ସଞ୍ଜୟ ଲାଠ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ କି ପାରାଦୀପରେ ପହଞ୍ଚିଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍‌ରେ ଫସିଥିବା ଜାହାଜ ଏବଂ ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଜାହାଜ ସବୁ ଫସି ରହିଥିଲା, ପାରାଦୀପରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। କେତେ ମାତ୍ରାରେ ତୈଳ ଆସି ପହଞ୍ଚୁଛି, ଏ ବାବଦରେ କି ସୂଚନା?
ଦେଖନ୍ତୁ, ଆମେ ସର୍ବପ୍ରଥମେ ଆମର ଯୋଉ ନାବିକମାନେ ଏଇ ଜାହାଜରେ ଅଛନ୍ତି, ସେମାନଙ୍କର ସାହସକୁ ଆମେ ପ୍ରଶଂସା କରିବା ଯେ ଏଇଭଳି ପରିସ୍ଥିତିରେ ମଧ୍ୟ ସେମାନେ ନିଜର ସଂୟମ ରଖି ଦେଶ ପାଇଁ ଯୁଦ୍ଧ କ୍ଷେତ୍ରରେ କାମ ନ କଲେ ମଧ୍ୟ ଏକ ସୋଲଜର ଭଳି ସେମାନେ ଦାୟିତ୍ୱ ନିର୍ବାହ କରିଛନ୍ତି। ଏବଂ ଏବେ ହରମୁଜ ପ୍ରଣାଳୀ ବାଟେ ଯେତେବେଳେ ଜାହାଜଟି ପଳେଇ ଆସିଛି, ଏଇଟା ଦ୍ୱାରା ଭାରତକୁ ଆଗାମୀ ଦିନରେ ଯଦି ଏଇଭଳି ଇରାନ ଆଉ ଆମେରିକାର ଚୁକ୍ତିଟି କାୟମ ରହେ ଏବଂ ହରମୁଜ ପ୍ରଣାଳୀ ଆଗ ଭଳି ଫିଟିଯାଏ, ତାହେଲେ ଭାରତକୁ ଏହାର ବହୁ ମାତ୍ରାରେ ଲାଭ ହବ। କାରଣ ଇରାନରୁ ଆମେ ତେଲ ପାଇପାରିବା, ଇରାକରୁ ଏବଂ ମଧ୍ୟପ୍ରାଚ୍ୟର ଅନ୍ୟ ଦେଶମାନଙ୍କ ଠାରୁ, ଯୋଉଟା କି ଆମର ପରିବହନର ସମୟ, ପରିବହନର ଖର୍ଚ୍ଚ, ଇନ୍ସୁରାନ୍ସ ଖର୍ଚ୍ଚ, ଏ ସବୁ ତିନିଟା ଜିନିଷକୁ ଆମର କମେଇ ଦବ। ନହେଲେ ଏଇନେ 70 ଭାଗ ତେଲ ଆମର ବହୁ ମାତ୍ରାରେ ବୁଲିକି ଆସୁଛି ସାଉଥ ଆଫ୍ରିକା ଦେଇକିରି, ଯୋଉଟା କି ଆମ ପାଇଁ ମହଙ୍ଗା ହଉଛି ପରିବହନ ଖର୍ଚ୍ଚ, ଇନ୍ସୁରାନ୍ସ ଖର୍ଚ୍ଚ ମଧ୍ୟ। ତା ଛଡା ଲଜିଷ୍ଟିକାଲି ଆମକୁ ବହୁତ ସମୟ ଲାଗୁଛି ଏଇ ତେଲଟି ପହଞ୍ଚେଇବା ପାଇଁ। ଯଦି ହରମୁଜ ପ୍ରଣାଳୀ ଫିଟିଯାଏ ଏବଂ ଯେମିତି ଏଇ ଜାହାଜଟି ହରମୁଜ ବାଟେ ଆସିଲା, ସେଇଭଳି ଯଦି ଆସେ, ତାହେଲେ ଶୀଘ୍ର ଗୋଟିଏ ସପ୍ତାହ ମଧ୍ୟରେ ମଧ୍ୟପ୍ରାଚ୍ୟରୁ ତେଲ ଆସିକିରି ଭାରତରେ ପହଞ୍ଚି ପାରୁଥିବ ଏବଂ ଆମ ନାବିକ ମାନଙ୍କର ବି ସୁରକ୍ଷା ତା ଦ୍ୱାରା ଆଗାମୀ ଦିନରେ ଆମେ ସୁରକ୍ଷିତ କରିପାରିବା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ସଞ୍ଜୟ ଲାଠ, ପେଟ୍ରୋଲିୟମ ସଂଘ ସମ୍ପାଦକ, ଆଲୋଚନା କରୁଥିଲେ। ଏବଂ ଏସବୁ ଭିତରେ ପାରାଦୀପରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜରୁ ଆସି ଜାହାଜ ପହଞ୍ଚି ସାରିଛି। ଯେଉଁଭଳି ଭାବରେ ଯେଉଁ କ୍ରୁ ମେମ୍ବର ମାନେ ରହିଥିଲେ, ସଦସ୍ୟମାନେ ରହିଥିଲେ, ତାଙ୍କର ସାହସିକତାକୁ ମଧ୍ୟ ସମସ୍ତେ ସଲାମ କରିଛନ୍ତି।